ପ୍ଲସ୍ ଖବର ହିଁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବାରିଷ୍ଟ ଶାନ୍ତିର୍ଭବତୁ।
ସାରସ୍ୱତ ସାଧକ କବି ସ୍ୱର୍ଗତ ଭଗବାନ ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା। ସ୍ମୃତିଚାରଣ ବେଳେ ଭାବବିହ୍ୱଳ ହେଲେ ସାଥୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ମାଟିର ସାରସ୍ୱତ ସାଧକ କବି ସ୍ୱର୍ଗତ ଭଗବାନ ମହାପାତ୍ର 77 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ ବି ଆଜି ସାଥୀ ସହୋଦର ଏବଂ ସାହିତ୍ୟ ସାଧକଙ୍କ ସ୍ମୃତିରେ ଉଜ୍ଜୀବିତ ଅଛନ୍ତି। ତାଙ୍କ ଆବର୍ତ୍ତମାନରେ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ସହଯୋଗୀ ଏବଂ ସାହିତ୍ୟିକଙ୍କ ମନକଥାରୁ ଜାଣିହୁଏ ସ୍ୱର୍ଗତ ମହାପାତ୍ରଙ୍କ ପରିଚୟ। ସାରସ୍ୱତ ସାଧକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ସାଥୀ ତଥା ବଡ଼ ଭାଇ ପ୍ରହ୍ଲାଦ ଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଶନିବାର ଜନ୍ମମାଟିରେ ଆୟୋଜିତ ସଭାରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ରମେଶ ଚନ୍ଦ୍ର ରାଉତ, ଅନ୍ତର୍ଯାମୀ ରାଉତ, ଅନାଦି ରାଉତ, ଅକ୍ଷୟ ବେହେରା, ପବିତ୍ର ସାମଲ, ଶ୍ରୀବତ୍ସ ଲେଙ୍କା, ପ୍ରଦୀପ ଚୌଧୁରୀ ଆଦି ସ୍ମୃତିଚାରଣ କାଳରେ ସ୍ୱର୍ଗତ ମହାପାତ୍ର ବିଭିନ୍ନ ଅନୁଷ୍ଠାନରେ ଜଡ଼ିତ ରହି ବି କର୍ମମୟ ଜୀବନରେ ସାହିତ୍ୟ ସାଧନାକୁ ଆଦରି ନେଇଥିଲେ। କର୍ତ୍ତବ୍ୟନିଷ୍ଠ ଭାବେ ଆରମ୍ଭ କାର୍ଯ୍ୟର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟଶୀଳ ଭାବେ ସମ୍ପାଦିତ କରୁଥିବାର ଉଦାହରଣ ଦର୍ଶାଇଲେ ସଭାରେ ଯୋଗଦାନକାରୀମାନେ। ଶିକ୍ଷକତା ସହିତ ସାହିତ୍ୟକୁ ବ୍ରତ କରି ବେଶ୍ ସଫଳତା ସାଉଣ୍ଟିଛନ୍ତି ନିଜ ମାଟି ପାଇଁ। ନିଜର ପରିଚୟ ସହିତ ଅଞ୍ଚଳକୁ ସାରସ୍ୱତ ସାଧକଙ୍କ ପୀଠର ପରିଚୟ ସୃଷ୍ଟି କରିଥିବା କବି ଆଜି ଆଉ ନାହାନ୍ତି ସିନା, ଅଗଣିତ ପାଠକଙ୍କ ମନରୁ ଆଜି ବି ଲିଭି ନାହାନ୍ତି ସ୍ୱର୍ଗତ ମହାପାତ୍ର। ନିଜ ଅଞ୍ଚଳ ଏବଂ ନିଜ ମାଟି ପାଇଁ ସଦାସର୍ବଦା ଚେଷ୍ଟିତ ସ୍ୱର୍ଗତ ମହାପାତ୍ରଙ୍କୁ ଆଜି ବି ଝୁରୁଛନ୍ତି ଗାଁଠୁ ରାଜ୍ୟସ୍ତରୀୟ ସାହିତ୍ୟିକ। ସାଧକଙ୍କ ତିରୋଧାନ ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଲେ ବି ଅତ୍ୟୁକ୍ତି ହେବନି ବୋଲି ଅବସରପ୍ରାପ୍ତ ଶିକ୍ଷକ ବକ୍ତବ୍ୟ ରଖିଥିଲେ। Bureau report, Odisha plus.
ଭଗବାନଙ୍କ ସାଙ୍ଗରେ ମୋର ସମ୍ପର୍କ, ମୁଁ କହିଛି, ମୋର 60 ବର୍ଷର ସମ୍ପର୍କ। ଆଉ ତାଙ୍କୁ ବିଭିନ୍ନ ଜାଗାକୁ ନେଇଛି, ବିଭିନ୍ନ ଜାଗାକୁ ନେଇ ବୁଲେଇଛି, ସାଙ୍ଗ ହେଇ ଆମେ ଯାଇଛୁ, ଇଏ କରୁଛୁ। ମୁଁ ଗୋଟେ କଥା କହିଲି ଯେ ଭଗବାନ ପରମ ପ୍ରଭୁ କହିଛନ୍ତି ଯେ ମରିଯାଉଥିବା ଲୋକକୁ ବଞ୍ଚେଇବା ସହଜ, କିନ୍ତୁ ଜଣେ ଆନ୍ତରିକତା ନଥିବା ଲୋକକୁ, ସିନସିୟରିଟି ନଥିବା ଲୋକକୁ ଭିତରେ ତମେ ଆନ୍ତରିକତା ସୃଷ୍ଟି କରିପାରିବନି କି ସିନସିୟରିଟି ସୃଷ୍ଟି କରିପାରିବନି।
ବୃକ୍ଷରୋପଣ, ପରିବେଶ ସୁରକ୍ଷା, ନିଶା ନିବାରଣ ଆଉ ସାହିତ୍ୟ ସଂସଦ କାର୍ଯ୍ୟକ୍ରମ, ତାପରେ ଦୁର୍ନୀତି ନିବାରଣ, ପ୍ଲାଷ୍ଟିକ୍ ବର୍ଜନ, ଏ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆମକୁ ଉତ୍ସାହିତ କରନ୍ତି ଏବଂ ଆମକୁ ଉପଦେଶ ଦିଅନ୍ତି।
ଜଣେ ସାହିତ୍ୟ ସାଧକ, ଲେଖକ ଆଉ କଳାର ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆଉ ଏ ଗାଁର ନାଁ ସାରା ଭାରତରେ ଟେକ ରଖିଛନ୍ତି। ଆଉ ସଦାସର୍ବଦା ସମସ୍ତଙ୍କୁ ପିଲାମାନଙ୍କୁ ସହାୟତା ଦିଅନ୍ତି ଯେ ଆଗକୁ ଯିବା ପାଇଁ ସବୁ କର୍ମରେ ସାହାଯ୍ୟ କରିଛନ୍ତି। ଏ ଗାଁର ହାଇସ୍କୁଲ ପାଖରୁ ଆରମ୍ଭ କରି ଭଲ ଭଲ କାମରେ ସହାୟତା ଦେଇଛନ୍ତି। ସେଇଥିପାଇଁ ଯାହା ନ ହେବା ଜିନିଷ ବି ହେଇପାରିଛି ଆମମାନଙ୍କ ଦ୍ୱାରା।
ଆମ ଗ୍ରାମର ଜଣେ ପ୍ରତିଭା ଆଜି ଆମ ପାଖରେ ନାହାନ୍ତି, ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି, ଶ୍ରୀଯୁକ୍ତ ଭଗବାନ ମହାପାତ୍ର। ତାଙ୍କ ପ୍ରଚେଷ୍ଟାରେ ପାରାଦୀପ ନୂଆ ବଜାରରେ ଗୋଟିଏ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଶ୍ରମ ଖୋଲିଛି, ଏବେ ବି ଚାଲୁ ରହିଛି। ମୋତେ ମଧ୍ୟ ବହୁତ ପ୍ରେରଣା ଦେଇଛନ୍ତି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ମଧ୍ୟ ବାଲିଝରାରେ ଏକ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସ୍କୁଲରେ ମୁଁ ଶିକ୍ଷକତା କରିଛି 10 ବର୍ଷ। ତେଣୁ ତାଙ୍କ ସହିତ ମୋର ଗଭୀର ସମ୍ପର୍କ। ତେଣୁ ସେ ମୋର ପିତୃତୁଲ୍ୟ ବଡ଼ ଭାଇ ଥିଲେ। ଆଜି ତାଙ୍କର ପ୍ରସ୍ଥାନରେ ଗଭୀର ଦୁଃଖ।
ଓଡ଼ିଶା ପ୍ଲସ୍ ଖବର ହିଁ।